ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ରେଢ଼ାଖୋଲ ସହର ଖନ୍ଦାପୁଲର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଏହି ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଆଉ ଯେଉଁମାନେ ସରକାରୀ ଜାଗାକୁ ଜବରଦଖଲ କରି ରଖିଛନ୍ତି, ସେମାନଙ୍କୁ ଖାଲି କରିଦେବା ପାଇଁ କୁହାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ଖନ୍ଦାପୁଲର ଉଭୟ ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିବା ବେଳେ ଉଚ୍ଛେଦ ସମୟରେ ରେଢ଼ାଖୋଲ ତହସିଲଦାର, ଏନ୍ଏଚ୍ଆଇର ଅଧିକାରୀ ଓ ରାଜସ୍ୱ ବିଭାଗର ଅଧିକାରୀଙ୍କ ସମେତ ଯେପରି କୌଣସି ଅଶାନ୍ତ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଏଇଟା ଏନ୍ଏଚ୍ ସମ୍ବଲପୁର ଯେଉଁ କଟକ ରାସ୍ତାର ଏକ୍ସପାନ୍ସନ୍ ପାଇଁ ଚାଲିଛି, ଭାବରେ ପୋଲିସ ଆଉ ପ୍ରଶାସନର ସମ୍ପୂର୍ଣ୍ଣ ସମନ୍ୱୟରେ, କିଛି ଅସୁବିଧା ନାହିଁ।
ସାର୍, କ'ଣ କେତେ ଏରିଆ ଯାଉଛି, କେତେ ଘର ଅଛି ସାର୍, କିଛି
ଡିଟେଲ୍ସ ଆପଣ ଏନ୍ଏଚ୍ଆଇ ଠୁ ନେଇପାରିବେ।
ଆଉ ସାର୍, ବର୍ତ୍ତମାନ କିଛି ଘର ଏଇଟା କେବେ କାମ ଆରମ୍ଭ ହେବ ସାର୍?
କ'ଣ?
ଏଭିକ୍ସନ୍ ଯେହେତୁ ହେଲା, କାମ କେବେ?
କାମ ଆପଣ ଏନ୍ଏଚ୍ଆଇ ବାଲାଙ୍କୁ ପଚାରିବେ କି ଯିଏ ରାସ୍ତା ତିଆରି କରୁଛି ସେ କମ୍ପାନୀ ପଚାରିବେ।
କୋଉଥିପାଇଁ କରାହଉଛି ସାର୍?
ଏଇଟା ସମ୍ବଲପୁର କଟକ ଯେଉଁ ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ। ଆଉ ଏଇଠି ଗୋଟେ ବ୍ରିଜ୍ ହେବ।
ସାର୍, ଲୋକଙ୍କୁ କମ୍ପେନସେସନ୍ ପାଇଁ କିଛି ଯାହାକୁ କହିଥିଲେ?
ସରକାରୀ ଜାଗାରେ ଯିଏ ମାଡ଼ି ବସେ ତା ପାଇଁ କୌଣସି କମ୍ପେନସେସନ୍ ନାହିଁ।
ଏଭିକ୍ସନରେ କିଛି ସମସ୍ୟା ସୃଷ୍ଟି ହେଇଛି କି ସାର୍?
ନା, କୌଣସି ପ୍ରକାର ସମସ୍ୟା ନାହିଁ।
ଶାନ୍ତି ଶୃଙ୍ଖଳା?
ପୁରା ସମ୍ପୂର୍ଣ୍ଣ ଶାନ୍ତି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।